ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଯାଜପୁର ଟାଉନ। ବର୍ତ୍ତମାନ ଆମେ ଅଛୁ ଷଠିପୁର ବ୍ରିଜ ସର୍ଭିସ ରୋଡ଼ରେ। ଆମେ ଏବେ ଦେଖିପାରୁଥିବେ ଯାଜପୁର ଟାଉନ ଷଠିପୁର ଛକରେ ଆମେ ଯିବା ରାସ୍ତାରେ ଦୁଇ ସାଇଡ଼ରେ ବହୁତ କିଛି ନୂଆ ନୂଆ ପ୍ରୋଜେକ୍ଟ ଚାଲିଛି, ଯାହାକି ସମ୍ପୂର୍ଣ୍ଣ ହେଇନି, ଆଗକୁ ସମ୍ପୂର୍ଣ୍ଣ ହେବ। ଆପଣମାନେ କିଛି ବର୍ଷ ପରେ ଏଇ ଜାଗାକୁ ଆସିବେ, ଆପଣମାନେ ବହୁତ କିଛି ଦେଖିବେ, ଜାଣିବେ। ଆଉ ଭଲ ଭଲ ପ୍ରୋଜେକ୍ଟ କାମ ଚାଲିଛି। ଆଉ ବି ବହୁତ ଢେର ସାରା ଏକର ସାଇଡ଼ରେ ଏଠି ଦେଖିପାରୁଥିବେ, ବାଁ ସାଇଡ଼ରେ ବି ବହୁତ କିଛି ଅଛି।
ହଁ, ଏଇଠି
ଆପଣ ଭଦ୍ରକରୁ ଆସିଲା ବେଳେ ସର୍ଭିସ ରୋଡ଼ ଆସି ଦେଖିବେ, ଏପଟରେ ବହୁତ କିଛି କାମ ଚାଲିଛି ଦେଖିବେ। ଆଉ ଆଗକୁ ଆମେ ଭଲ ଭଲ ପ୍ରୋଜେକ୍ଟ ଚାଲିଛି ଦେଖିବାକୁ ମିଳିବ।
ନଈଟା ଥିଲା।
ଏଇଟା ସାଇନ୍ସ ପାର୍କ ଚାଲିଛି କାମ। ଏବେ ଆମେ ଯାଉଛୁ ଯାଜପୁର ଟାଉନ, ଯାହାକି ଓଡ଼ିଶାର ପୁରାତନ ରାଜଧାନୀ ଯଯାତି କେଶରୀ ନଗର ଯାଜପୁର ଟାଉନ।
କଣ କରିବୁ?
ଏବେ ଆମେ ରୁଢ଼ିଆ କ୍ରସ୍ କରୁଛୁ।
ଡବଲ ରାସ୍ତା ଦେଖ।
ରୁଢ଼ିଆ କ୍ରସ୍ କଲା ପରେ ଆମକୁ ବର୍ତ୍ତମାନ ମିଳିଯିବ ବୈତରଣୀ ବୁଢ଼ା ନଦୀ, ରୁଢ଼ିଆ ବ୍ରିଜ। ରୁଢ଼ିଆ ବ୍ରିଜରେ ଏଠୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରୁଢ଼ିଆ ବ୍ରିଜରେ ପହଞ୍ଚିଗଲୁ। ରୁଢ଼ିଆ ବ୍ରିଜ ପାଖରୁ ଏଠୁ ଦେଖିପାରୁଥିବେ, ରୁଢ଼ିଆ ବ୍ରିଜର ଏଠି ଦେଖିପାରୁଥିବେ ଗେଟ୍ ଅଛି, ଯାହାକୁ ବୈତରଣୀ ସେପଟରେ ବୁଢ଼ା ନଦୀ ଏପଟରେ ଆସିଛି। ଆପଣମାନେ ଆଗକୁ ବି କିଛି ଦେଖିବେ। ଆଗକୁ ଆପଣ ଦେଖିଲା ପରେ ଗଲା ପରେ ବ୍ରିଜ ପାର ହେଲା ପରେ ଷ୍ଟାର୍ଟ ହେଇଯିବ କେନାଲ। କେନାଲ ରୋଡ଼ ଯାହାକି ଯାଇଛି ଆମର କିଆନାଳି ଛକରେ ଲାଗିଛି, ସେଟା କୁହନ୍ତି କିଆନାଳି ଛକ। ଏଠୁ କିଛି ନୂଆ ପ୍ରୋଜେକ୍ଟ ଦେଖିପାରୁଥିବେ। ହାଏ ସାଙ୍ଗମାନେ, ଆମେ ବାଇକରେ ଯାଉଛୁ ଏବେ ଯାଜପୁର ଟାଉନ। ଦେଖିପାରୁଥିବେ ଏସବୁ ନୂଆ ପ୍ରୋଜେକ୍ଟ ହେଇଛି, ଏସବୁ ବ୍ରିଜ, ଏସବୁ ନୂଆ ନୂଆ ମଡ଼େଲ ବ୍ରିଜ ସବୁ ତିଆରି ହେଉଛି, ସବୁ ଡିଜାଇନ ବ୍ରିଜ ହେଉଛି, କାମ କମ୍ପ୍ଲିଟ୍ ହେଇନି। ଏସବୁ କେନାଲ ଦେଖିପାରୁଥିବେ। ଏ ଷ୍ଟାର୍ଟିଂ ଏ ସବୁ ମେଡ଼ିକାଲ କଲେଜ ହୋଇଛି ସ୍ୱତନ୍ତ୍ର ପାଇଁ ଗୋଟେ ଅଲଗା ରୋଡ଼, ପୁରା ସର୍ଭିସ ପୁରା ଇଏ ରୋଡ଼ ଅଛି, ଆପଣ ଦେଖିପାରୁଥିବେ। ଏପଟରେ ରହିଲା ଡାହାଣ ପଟରେ ଆମେ ଯିବା, ଏଠି ଆରଟିଓ ଅଫିସ ଅଛି। ତାପରେ ଆଗକୁ ଆପଣ ଯିବେ, ଦେଖିବେ, ଦେଖିପାରୁଥିବେ କେନାଲ। ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଛକ ଦେଖିବେ ବ୍ରିଜ ହେଇଛି। ଆମେ ଏବେ ଏକର ବ୍ରିଜରୁ ଏ ରୋଡ଼ରୁ ସେକର ରୋଡ଼କୁ ଯିବା। ଦେଖିପାରୁଥିବେ ନୂଆ ରୋଡ଼ କାମ ଚାଲିଛି ବର୍ତ୍ତମାନ, ବହୁତ ବାଲି ମାଲି ଗଦା ହେଇଛି, ଆହୁରି କାମ ଚାଲିଛି ବର୍ତ୍ତମାନ, କାମ କମ୍ପ୍ଲିଟ୍ ହେଇନି। ଯାହାକି ଏଇ ରୋଡ଼ ଯାଇଛି ସେଇଠି ଯାଇ ବାହାରିବେ, କେନାଲ ଛକରେ ବାହାରିବେ, ଗାନ୍ଧୀ ଛକ ବାହାରେ ବାହାରିବେ ସବୁ ଏଇ ରୋଡ଼ରେ। ଗୋଟେ ରୋଡ଼ ଏପଟେ ଗୋଟେ ରୋଡ଼, ଦୁଇଟା ରୋଡ଼ ମଝିରେ କେନାଲ ଯାଇଛି, ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ।
କିନ୍ତୁ ଯାତ୍ରା ପାର୍ଟି ପଡୁଛି ନା?
ବର୍ତ୍ତମାନ ଆମ କଲେଜ ସେଠୁ ଆମେ ପହଞ୍ଚିଗଲେ। ଏଠି ଆମେ ବର୍ତ୍ତମାନ କେନାଲ ଛକ ପାଖରେ ପହଞ୍ଚୁ। ଯାଜପୁର welcome to. ଆମେ ବର୍ତ୍ତମାନ ଯାଜପୁର ଏଣ୍ଟ୍ରି କଲେ। ଦେଖିପାରୁଥିବେ ବାମ ସାଇଡ଼ରେ ମେଡ଼ିକାଲ କଲେଜ କାମ କମ୍ପ୍ଲିଟ୍ ହେଇଗଲାଣି, କାମ ହେଇ ସରିଲାଣି। ଆଉ ଏବେ ଆମେ ଆଗକୁ ଆହୁରି ବହୁତ କିଛି ଜିନିଷ ଦେଖିବା। ଯାଜପୁର ତ ଏମିତି କହିବାକୁ ଗଲେ ବହୁତ ଐତିହ୍ୟ ଜିନିଷ ଦେଖିବାର ଅଛି। ଆମେ ତା ଆପଣମାନଙ୍କୁ ସବୁ କିଛି ଦେଖେଇ ପାରିବୁନୁ, ଆମେ ଏଇ ଭିଡ଼ିଓରେ କିଛି ଦେଖିବୁ। ଆଉ ଏକ ଭିଡ଼ିଓ କଲା ପରେ ଆପଣ ଆଉ କିଛି ଜିନିଷ ଦେଖିବୁ। ଆପଣମାନେ ଆସନ୍ତୁ, ଦେଖିବେ ବି, କିଛି ନୂଆ ନୂଆ ଜାଗା ବୁଲିବେ। ଦେଖିପାରୁଥିବେ ବହୁତ ସାରା ପାର୍ଟସ ସବୁ ହେଇଛି, ମାନେ ଗାଡ଼ି ମାଡ଼ି ପାର୍ଟସ, ହରିଣ ଆପଣ ଦେଖିପାରୁଥିବେ, ଗୋଲ୍ଡେନ ହରିଣ ହେଇଛି। ଡାହାଣକୁ ଯିବେ ରାମ ମନ୍ଦିର ରାସ୍ତା ସିଧା। ଦେଖିପାରୁଥିବେ ବିଜୁ ବାବୁଙ୍କର ଏଇ ଯୋଉ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ପୁରା ଲାଗୁଛି, ବହୁତ ବଡ଼ ମୂର୍ତ୍ତି ହେଇଛି। ମେଡ଼ିକାଲ କଲେଜ ଦେଖିପାରୁଥିବେ, ପୁରା ଟପାଟପ ରୋଡ଼, ପୁରା ବବାଲ ହେଇଛି। ଆମେ ବର୍ତ୍ତମାନ ମେଡ଼ିକାଲ କଲେଜ କ୍ରସ୍ କରୁଛୁ। ମେଡ଼ିକାଲ କ୍ରସ୍ କଲା ପରେ ଆମେ ଆଗକୁ ଯିବା, ଆଉ କିଛି ଦୃଶ୍ୟ ଦେଖିବା।
ଭଲ ହୁଅନ୍ତା। ଏଇଟା ଯଦି ଆମ ପାଣି ହେଇଥାନ୍ତା କଣ ହେଇଥାନ୍ତା? ଆଁ?
ଦେଖିପାରୁଥିବେ।
ଭାଇମାନେ, ମେଡ଼ିକାଲର ଦୃଶ୍ୟ ସବୁ, ମେଡ଼ିକାଲ ସବୁ କାମ କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ଅଳ୍ପିଆ କାମ ବାକି ଅଛି।
ଏଟା ଗୋଟେ
ଏସବୁ
ଏଟା ଗୋଟେ କଣ ବିଲ୍ଡିଂ।
ସେଇପଟେ ଯାଇକି ପଶିକି ଗଡ଼ିଯିବା ଆଉ ଶିବ ପାଖରୁ ଯାଇକି ଆଉ ଗୋଟିଏ ରାସ୍ତା ତ ଏକାଥରେ କାଳି ବାହାରିବ, ବାହାରିବା ଆମ
ଆମେ ପହଞ୍ଚିଗଲେ।
ସିଧା ଚାଲ, ସିଧା ଚାଲ।
ଏପଟେ ଗଲେ ଆପଣ ଯିବେ ଡାହାଣକୁ ଗାନ୍ଧୀ ଛକ, ବାଁକୁ ଗଲେ ଛତାବର ରାସ୍ତା, ସିଧା ଆପଣ ଯିବେ ଯମମା ସାତ ଭଉଣୀଙ୍କ ମନ୍ଦିର ପାଖକୁ। ଆମେ ବର୍ତ୍ତମାନ ସିଧା ଯିବା। ଦେଖିବେ, ବହୁତ ଭଲ ଏ କାନ୍ଥ ସବୁ ଭଲ ଭଲ ଆର୍ଟ ହେଇଛି, ଦେଖିପାରୁଥିବେ। ବହୁତ ବଡ଼ ବଡ଼ ଅଫିସ୍ ସବୁ ଏଇଠି ଅଛି, କୋର୍ଟ ଥାନା, ଏଟା ଜେଲଟା। ଆଗକୁ ଦେଖିବେ, ସବୁ କାମ ହେଇ ଚାଲିଛି, ସବୁ ନୂଆ ନୂଆ ପ୍ରୋଜେକ୍ଟ ଚାଲିଛି, ଆରମ୍ଭ ହେଉଛି ସବୁ ନୂଆ ନୂଆ ପ୍ରୋଜେକ୍ଟ। ଆଉ କିଛି ଜିନିଷ ଆଗକୁ ଆସିଲେ ଆଉ କିଛି ଭଲ ଜିନିଷ ଦେଖିବା। ଏଠି ବି କିଛି ଦେଖିବା ଦୃଶ୍ୟ ଦେଖିବେ, ଏଠି ବି କିଛି ଭଲ ଭିଉ ଦେଖିବାକୁ ମିଳୁଛି। ଏଇପଟରେ ଆମେ ତଳ ବାଟେ ଗଲେ ଜମା ସାତ ଭଉଣୀ, ଏପଟେ ଆମେ ବ୍ରିଜ୍ ବାଟେ ଗଲେ ଆମେ ଯିବା ବର୍ତ୍ତମାନ ନବଗ୍ରହ ରାଜ ମନ୍ଦିର। ଆଉ ଯେଉଁ 123 ଫୁଟର ଶିବ ମୂର୍ତ୍ତି ହେଇଛନ୍ତି, ସେଠି ବର୍ତ୍ତମାନ ଆମେ ଯିବା ଦେଖିବା। ଦେଖିପାରୁଥିବେ, ଏଠି ବାରିଣୀ ପଇଲା ବେଳେ ଏଠି ବହୁତ ସାରା ଲୋକଙ୍କର, ଭକ୍ତମାନଙ୍କର ଭିଡ଼ ହୋଇଥାଏ। ଏପଟେ ଆପଣ ଦେଖିବେ ବାରିଣୀ ପଡ଼ିଆ ଦେଖିପାରୁଥିବେ। ଏପଟେ ସବୁ ସ୍ନାନ କରିବା ସବୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ହେଇଛି ବୈତରଣୀ ନଦୀରେ। ଭାଇ, ଜୟ ଜଗନ୍ନାଥ। ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିଛି ଯାଜପୁର ଟାଉନରେ। ଏବେ ଚାଲନ୍ତୁ ଦେଖି ଆସିବା ଟିକେ ଶିବ ମୂର୍ତ୍ତି 123 ଫୁଟ ଦେଖା ହେଲା ବୋଧେ ଲାଗିଲା। ଏଇଠି ଦେଖିପାରୁଥିବେ, ନଜର ଆସୁଛି। ହର ହର ମହାଦେବ। ଭୋଲେ ବାବାଙ୍କର ଦର୍ଶନ ଏଠୁ ମିଳିଗଲାଣି। ପାଖକୁ ଯିବା, ଭଲସେ ଆମେ ବାବାଙ୍କ ଦର୍ଶନ ଟିକେ କରିବା। ସମ୍ପୂର୍ଣ୍ଣ ତ କାମ ସରିନି, ତଥାପି ଆମେ ଆପଣ ଏଇଠି କିଛି ଦେଖେଇବୁ। ଆଉ କମ୍ପ୍ଲିଟ୍ ହେଲା ପରେ ପୁଣି ଆମେ ଆସିକି ଏଇ ଦୃଶ୍ୟଟି ଦେଖେଇବୁ। ଜୟ ଶିବ ଶମ୍ଭୁ। ଚାଲ।
କାମ ସରିଲ।
ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଶିବଙ୍କର ପ୍ରତିମୂର୍ତ୍ତି ଦେଖିପାରୁଥିବେ କେମିତି କାମ ଚାଲିଛି। ବର୍ତ୍ତମାନ କାମ ତ ବହୁତ ସରିଗଲାଣି, କଲର୍ ହିଁ ବାକି ଅଛି। ଏଇ ଯେଉଁ ଛୋଟ ମୂର୍ତ୍ତି ଦେଖୁଛନ୍ତି, ଆଙ୍କୁ ଦେଖିକି ହିଁ ବୋଧେ ତିଆରି ହେଉଛି ଲାଗୁଛି। ଦେଖିପାରୁଥିବେ ଆପଣମାନେ ପଛପଟରେ ଥିବା ଶିବ ମୂର୍ତ୍ତି କେତେ 123 ଫୁଟରେ। ଓଡ଼ିଶାରେ ଏମିତି କେଉଁ ଜାଗାରେ ଏମିତି ଏତେ ବଡ଼ ମୂର୍ତ୍ତି ନାହିଁ, ଯାହାକି ଫାଷ୍ଟ ଯାଜପୁର ଜିଲ୍ଲା ଯାଜପୁର ଟାଉନ୍ ଠାରେ ହେଇଛି। ଦେଖିପାରୁଥିବେ ଛୋଟ ମୂର୍ତ୍ତି। ଏବେ ଆମେ ଏ ଯେଉଁ ଆଗକୁ ଏଠି ପୂଜା ଚାଲିଛି, ବର୍ତ୍ତମାନ ପୂଜା ଚାଲିଛି, ଏଠି ବହୁତ ଭିଡ଼। ଆପଣ ଦେଖିପାରୁଥିବେ ବୈତରଣୀ ମା ମନ୍ଦିରଙ୍କର ଦୃଶ୍ୟ। ଏଇଟା ମେଡ଼ିକାଲ ଛକ। ଆପଣ ଦେଖିବେ ଆଗକୁ ଏଠି ଦେଖିବେ ଷ୍ଟାଡ଼ିୟମ ଦେଖାହେଉଛି।
ହଁ ମା, କରୁଛି।
ଯାଜପୁର ଟାଉନର ମେଡ଼ିକାଲ, ଇଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର। ଆପଣ ଏପଟେ ଆସିଲେ ପାଇବେ କୁସୁମା ପୋଖରୀ, ଯାହାକି କୁସୁମା ବହୁତ ସାରା ଲୋକ ସନ୍ଧ୍ୟାବେଳେ ଏଠି ଭିଡ଼ ରୁହନ୍ତି। ଏଠି ବୋଟିଂ ମୋଟିଂ ସବୁ ପ୍ରକାର ସୁବିଧା, ଆଉ ବହୁତ ସାରା ଷ୍ଟଲ୍ ବି ରହିଛି ରୋଡ଼ ସାଇଡ଼୍, ବହୁତ ଷ୍ଟଲ୍ ବସେ ସବୁ। ଏପଟେ ଆମେ ସିଧା ଯିବା, ଗଲା ପରେ ଆଗରେ ମା ବିରଜାଙ୍କ ମନ୍ଦିର ପଡ଼ିବ। ଆପଣମାନେ ଦେଖିପାରୁଥିବେ, କୁସୁମା ପୋଖରୀରୁ ଆମେ କ୍ରସ୍ କରୁଛେ। ଏପଟେ ଷ୍ଟାଡିୟମ ରହିଛି, ଷ୍ଟାଡିୟମ। ଏଠି ବି ସେଇ ବହୁତ ବହୁତ ବଡ଼ ବିଲ୍ଡିଂ କାମ ଚାଲିଛି। କାମ କେଉଁଠି କିଛି କମ୍ପ୍ଲିଟ୍ ହେଇନି, କାମ ସବୁ ଚାଲିଛି। ଆଉ କିଛି ବର୍ଷ ପରେ ଏଇ ଜାଗାକୁ ଆସିଲେ ହୁଏତ ଆମକୁ ଏ ଦୃଶ୍ୟ ପୁରା ବଦଳି ଯାଇଥିବ ଦେଖିବା ପାଇଁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ କୁସୁମା ପାର ହେଲୁ। ଏଠି ବହୁତ ସାରା ଲୋକ ଆସନ୍ତି ସନ୍ଧ୍ୟାବେଳେ ଏ ଜାଗାକୁ।
10ଟା ବେଳକୁ ଖୋଲାଯାଏ ପାର୍କ, 8ଟା ବେଳକୁ ବନ୍ଦ ହୁଏ। ଟିକେଟ୍ ବୋଧେ 30 ଟଙ୍କା କିମ୍ବା 50 ଟଙ୍କା ହେଇଥିବ। ପହଞ୍ଚିଗଲି ଯାଜପୁରର ମା ବିରଜା କ୍ଷେତ୍ରରେ ମାଙ୍କ ମନ୍ଦିରକୁ ଯିବା ବର୍ତ୍ତମାନ। ଜୟ ମା ବିରଜା, ସମସ୍ତଙ୍କର ମଙ୍ଗଳ ରଖନ୍ତୁ ମା। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ମା ବିରଜାଙ୍କ ମନ୍ଦିର କେମିତି ନୂଆ ଆକାର ସଜା ଚାଲିଛି। ବର୍ତ୍ତମାନ କାରୁକାର୍ଯ୍ୟ କାମ ଚାଲିଛି। ମାଙ୍କର ବିରଜା କ୍ଷେତ୍ର ଇଏ ପ୍ରକଳ୍ପ କାମ ଆରମ୍ଭ ହେଇଗଲାଣି। ଜୟ ମା ବିରଜା। ମା ବିରଜା ସମସ୍ତଙ୍କର ମଙ୍ଗଳ ରଖନ୍ତୁ। ମାଙ୍କ ପାଖରେ ଏତିକି ପ୍ରାର୍ଥନା, ମା ସଦା ସର୍ବଦା ସମସ୍ତଙ୍କୁ ଖୁସି।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow. Moving with the motion, following the light that sets me free.
Please ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପିଆନାଳି ଛକରୁ ସିଧା ଗଲେ ରୁଡ଼ିଆ ବ୍ରିଜ୍ ପଡ଼ିବ। ଆମେ ଏବେ ବାଁ ପଟେ କୁଆଖିଆ ରୋଡ଼, ଏପଟରୁ କେନାଲ, ସେଠୁ ବାଁକୁ ଗଲେ ପଡ଼ିବ ରାମ ମନ୍ଦିର। ଦେଖିବା ଟିକେ ରାମ ମନ୍ଦିର ଦୃଶ୍ୟ ଦେଖିବା, ଏଠି କିଛି ଦେଖି ଆସିବା। ଦେଖିପାରୁଥିବେ ରାମ ମନ୍ଦିର ଏଠି ଅଛି। ଜୟ ଶ୍ରୀରାମ। ଇଏ ହେଲା ଯାଜପୁର ଟାଉନ ରାମ ମନ୍ଦିର। ଏଠି ବହୁତ ବାହାଘର ହିଁ ହୁଏ ଏଇ ଜାଗାରେ। ଏଇ ବର୍ତ୍ତମାନ NC college ଦେଖିପାରୁଥିବେ, ଯାଜପୁର ଟାଉନ NC college ବଡ଼ କଲେଜ ଏଠି। ବହୁତ ବଡ଼ ରାଉଣ୍ଡ ଦେଖିପାରୁଥିବେ ଆପଣ, କଲେଜରେ ଭିଉ ଦେଖିପାରୁଥିବେ। ଏଇ ରାସ୍ତାରେ ଆମେ ଯିମୁ। ଏଇଟା ହେଉଛି ତାଙ୍କ ଷ୍ଟାଡ଼ିୟମଟା, ସ୍କୁଲ ଷ୍ଟାଡ଼ିୟମ, କଲେଜ ଷ୍ଟାଡ଼ିୟମଟା। ଇଏ ବହୁତ ଏଠି କମ୍ବାଡ଼ି ଏରିଆ, ବଡ଼ ଏରିଆଟେ ଧାନ ଚାଷ ହେଉଛି। ଇଏ ବର୍ତ୍ତମାନ ଆମେ ହେଇଗଲୁ ବୁଢ଼ା ନଦୀ ବ୍ରିଜ। ଏପଟରେ ପାର ହେଇକି ଆମେ ଯିମୁ। ବୁଢ଼ା ନଦୀ ବ୍ରିଜ ପାର ହେଲା ପରେ ଆମର ଅଡ଼ଙ୍ଗ ରାସ୍ତାରୁ ସିଧା ଯିମୁ, ସୁନ୍ଦା କୁନ୍ଦା ହେଇକି ପାଣିକୋଇଲିରେ ପହଞ୍ଚିବୁ।
ବାଜାଜ ଫାଇନାନ୍ସ ବାଜାଜରେ କେତେ କ'ଣ ଅଛି ନା ଖାଲି ଗାଡ଼ି ବାଜାଜ
ସେଇଟା ଯୋଉଟା ଆମେ ଯୋଉଟା ମୋବାଇଲ ଫୋବାଇଲ ଆଣୁଛନ୍ତି ସେଇ।